ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା ଜଣାଇବି ଯେ ରସୁଣ ଖାଇବା ଦ୍ୱାରା କି କି ଲାଭ ହୋଇଥାଏ ଏବଂ ଏହାଦ୍ୱାରା କି କି ରୋଗରୁ ମୁକ୍ତି ମିଳିଥାଏ। ରସୁଣକୁ ଆମେ ତରକାରୀରେ ବ୍ୟବହାର କରିଥାଉ। ସାଧାରଣତଃ ଏହା ପରିବା ଦୋକାନରେ ମିଳିଥାଏ। ଏହାକୁ ଏକ ପରିବା ଭାବରେ ଆମେ ଗ୍ରହଣ କରିଥାଉ। ଯଦି ଆମେ ଖାଦ୍ୟରେ ରସୁଣ ବ୍ୟବହାର ନ କରିବା, ତରକାରୀର ସ୍ୱାଦ ମଧ୍ୟ ଭଲ ଆସିନଥାଏ, ଖାସ୍ କରି ଆମିଷ ରୋଷେଇ କରିବା ସମୟରେ। କିନ୍ତୁ ଯଦି ଆପଣ ପ୍ରତିଦିନ ରସୁଣ 2-3 ଟୁକୁଡ଼ା ଖାଉଛନ୍ତି, ଏହାଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଉପକାର ମିଳିଥାଏ ଏବଂ ଆପଣଙ୍କୁ ବହୁତ ରୋଗରୁ ମୁକ୍ତି ମିଳିଥାଏ। ତ ଆସନ୍ତୁ ଜାଣିବା କେଉଁ କେଉଁ ଫାଇଦା ହୋଇଥାଏ ରସୁଣ ଖାଇବା ଦ୍ୱାରା। ଥଣ୍ଡା, ଏସିନୋଫିଲିଆ, ଟନସିଲ୍ ଭଳି ରୋଗରୁ ରସୁଣ ଖାଇବା ଦ୍ୱାରା ଭଲ ହୋଇଥାଏ। ଏହା ଦେହରୁ ଥଣ୍ଡା କାଟିବାରେ ସାହାଯ୍ୟ କରିଥାଏ। ନମ୍ବର 2, ହୃଦରୋଗୀଙ୍କ ପାଇଁ ରସୁଣ ଖାଇବା ନିତାନ୍ତ ଆବଶ୍ୟକ। ରସୁଣ ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ କମ୍ ହୋଇଥାଏ ଏବଂ ହାର୍ଟ ଆଟାକ୍ର ଆଶଙ୍କା କମ୍ ରହିଥାଏ। ରସୁଣ ଖାଇବା ଦ୍ୱାରା ଝାଳ ବାହାରେ, ଫଳରେ ଦେହର ବର୍ଜ୍ୟବସ୍ତୁ ସବୁ ନିଷ୍କାସନ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କୁ ରସୁଣ ଖାଇବା ଦ୍ୱାରା ଏହା ସୁଗର ଲେବଲକୁ କଣ୍ଟ୍ରୋଲ କରିଥାଏ। ରକ୍ତଚାପକୁ ମଧ୍ୟ ଏହା ନିୟନ୍ତ୍ରଣକୁ ଆଣିଥାଏ ଏବଂ ଆମ ଶରୀରରେ ରକ୍ତ ସଞ୍ଚାଳକ ଠିକ୍ ରୂପରେ ହୋଇଥାଏ। ରସୁଣ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଫଳରେ ଅନ୍ୟ ରୋଗ ସବୁ ହେବାର ଆଶଙ୍କା କମ୍ ରହିଥାଏ। ରସୁଣ ଖାଇବା ଦ୍ୱାରା କ୍ୟାନ୍ସର ଭଳି ବଡ଼ ରୋଗ ମଧ୍ୟ ହେବାର ଆଶଙ୍କା ନଥାଏ। ଯଦି ଆପଣଙ୍କ ଚୁଟି ଉପୁଡ଼ି ଯିବା ବା ଚନ୍ଦାପଣ ରହିଛି, ତାହେଲେ ରସୁଣ ଖାଆନ୍ତୁ। ଦେଖିବେ ଆପଣଙ୍କ ଚୁଟି ଉପୁଡ଼ିବାର ସମସ୍ୟା ବନ୍ଦ ହୋଇଯିବ। ରସୁଣ ଖାଇବା ହାଡ଼ ମଜବୁତ ହେବା ସହିତ ଆଣ୍ଠୁ ଗଣ୍ଠିର ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ରସୁଣ ଖାଉଥିବା ଲୋକଙ୍କ ପାଚନ କ୍ରିୟାର ଶକ୍ତି ଅଧିକ, ତେଣୁ ଏହା ଫଳରେ ପେଟ ଜନିତ ସମସ୍ୟା ଦେଖା ଦେଇନଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ରସୁଣ ଖାଇବା ଦ୍ୱାରା ଆମ ଶରୀରକୁ କେଉଁ କେଉଁ ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଏହିଭଳି ବାସ୍ତୁ ଉପରେ, ହେଲ୍ଥ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।